ବାତ୍ୟା ଦାନା କେମିତି ତାର ପ୍ରଭାବରେ ଉଚ୍ଚ ଜୁଆର ଉଠିବ, ତଳିଆ ଅଞ୍ଚଳରେ ମଧ୍ୟ ପାଣି ପଶିଯିବ, କାରଣ ଯେହେତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ଏଠାରେ ହେବ, ତ ନିଶ୍ଚିତ ଭାବରେ ତାର ପ୍ରଭାବ ଏଠି ଦେଖିବାକୁ ମିଳିବ। ସ୍ଥଳଭାଗର କିଛି କିଲୋମିଟର ବି ଜଳମଗ୍ନ ହେବ ପ୍ରବଳ ବର୍ଷା ଯେହେତୁ ରହିଛି। ତେବେ ବ୍ୟାପକ ଧାନ ଫସଲ ବି ନଷ୍ଟ ହୋଇଯିବ, ଯେହେତୁ ବର୍ଷା ରହିବ, ପାଣି ପଶିବ, ତ ଧାନ ଫସଲ ନଷ୍ଟ ହେବାର ବି ଆଶଙ୍କା ରହିଛି। ବର୍ତ୍ତମାନ ସମୟରେ ବ୍ୟାପକ ଧାନ ଫସଲ ଯେମିତି ନଷ୍ଟ ହେବ ଆମେ କହୁଥିଲୁ, ଉଦ୍ଧାର କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହୋଇପାରେ। ଯଦି ପ୍ରବଳ ବର୍ଷା ହେଲା, କିଛି କିଛି ସ୍ଥାନରେ ଉଦ୍ଧାର କାର୍ଯ୍ୟକୁ ନେଇକି ମଧ୍ୟ ସେଠି ଅସୁବିଧା ଉପୁଜିପାରେ, ବାଧାପ୍ରାପ୍ତ ହୋଇପାରେ ଉଦ୍ଧାର କାର୍ଯ୍ୟ। କିନ୍ତୁ ସମୁଦ୍ରରେ ଉଚ୍ଚ ଜୁଆର ଏନେଇ ଉଠିବ। ତେବେ ଉଚ୍ଚ ଜୁଆର ଯୋଗୁଁ ଡଙ୍ଗା ବି ଚାଲିପାରିବନି। ଉଚ୍ଚ ଜୁଆର ଆସିଲେ, ସମୁଦ୍ର ଅଶାନ୍ତ ରହିଲେ ଡଙ୍ଗା ଚାଲିବା ବି ମୁସ୍କିଲ। ତ ବାତ୍ୟା ଦାନାକୁ ନେଇ ଏହିସବୁ ସମସ୍ୟା ରହିବ। 500 ମିଟର ପର୍ଯ୍ୟନ୍ତ ସୁରକ୍ଷା ଦେବ ଜିଓ ସିନ୍ଥେଟିକ୍ ୱାଲ୍, କିନ୍ତୁ 500 ମିଟର ପରେ ବର୍ତ୍ତମାନ କେମିତି ତାର ମୁକାବିଲା କରାଯିବ ବା ଯଦି ଉଚ୍ଚ ଜୁଆର ଆସେ କ'ଣ ତାର ଅସୁବିଧା ରହିଛି? ସମୁଦ୍ର ମୁହାଣରେ ଥିବା ଅଞ୍ଚଳ ବି ପ୍ରଭାବିତ ହେବ ଉଚ୍ଚ ଜୁଆର ଆସିବା ଦ୍ୱାରା, ସମୁଦ୍ର ଅଶାନ୍ତ ରହିଲେ। କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକର କିଛି ଅଞ୍ଚଳକୁ ପାଣି ମାଡ଼ିଯିବ। କେବଳ ସେତିକି ନୁହେଁ, ଉଚ୍ଚ ଜୁଆର ଯୋଗୁଁ ଆଉ କ'ଣ ହେବ ନା ହେନ୍ତାଳ ବଣ ଯୋଗୁଁ ମଧ୍ୟ ଯଦିଓ ପ୍ରଭାବ ଟିକେ କମ୍ ରହିପାରେ, ସୁରକ୍ଷା କବଚ ସାଜିପାରେ ହେନ୍ତାଳ ବଣ, କିନ୍ତୁ ଉଚ୍ଚ ଜୁଆର ଆସିବା ନେଇ ଯେଉଁ ଆଶଙ୍କା କରାଯାଉଛି ତା ଦ୍ୱାରା କ'ଣ କ'ଣ ଅସୁବିଧା ହେବ ସେ ନେଇ ମଧ୍ୟ ଯାହା ଆମେ ଆପଣଙ୍କ ସାମ୍ନାରେ ତଥ୍ୟ ରଖୁଥିଲୁ।